ସମସ୍ତେ ଟିକେ ଚୁପ୍ ରୁହ। ଏ ଦିଦି କିଛି ଶପଥ ନେଉଛି, ତା କଥା ଟିକେ ଶୁଣ ଟିକେ।
ମାନେ ଆଜିଠାରୁ ଗୋଟେ ଶପଥ ନବା, ଯୋଉ ଟୁକାଙ୍କୁ ସବୁ ଆମେ ଲାଇନ ମାରୁଥିଲେ, ଆଉ ଲାଇନ ମାରିବାନି କି କୋଉ ଟୁକାଙ୍କୁ ଆଉ ଅନେଇବାନି। ସବୁ ଟୁକା ଆଜିଠାରୁ ଆମ ଭାଇ, ବୁଝିଲ?
ତାହେଲେ ବାହା ହବୁ କାହାକୁ? କୁକୁରଙ୍କୁ।
ବେ ଶଳା, ମୁଁ ତ ଭାବୁଥିଲି ତୁମେ ସ୍କୁଲକୁ ଆସୁଛ ପାଠ ପଢିବା ପାଇଁ, ତୁ ଟୋକାମାନଙ୍କୁ ଲାଇନ ମାରତେ ଆସୁଛ। କାଇଁ ମୁଁ ତ କଥା ଜାଣିନଥିଲି। ମାନେ ମତେ କେହି କିଛି କହିନାହିଁ ଇଏ ସ୍କୁଲକୁ ଆସୁଛି ଟୋକାମାନଙ୍କୁ ଲାଇନ ମାରିବା ପାଇଁ। ଆମ ସାହି ଟୋକା ଗୋଟେ କାଆଡ଼େ ଗଲେ ବାଣ୍ଡ ମରଜା ବାଳ, ଝିଅମାନେ ଲାଇନ ମାରୁଛନ୍ତି ତୁମମାନଙ୍କୁ। ଆଉ ବେଞ୍ଚ, ମୁଁ ଗୋଟେ କଥା ବୁଝିପାରୁନି, ଏମିତି ମୋବାଇଲ ଦଉଛି କିଏ? ଏମିତି ମୋବାଇଲ ଦଉଛି କିଏ? ଓ, ଅନଲାଇନ ପାଠ ପଢା ହଉଛି ନା? ନିହାତି ଅନଲାଇନ ପାଠ ନୁହଁ ତ, ଅନଲାଇନ ଚାଟିଂ ହଉଥିବ, ଭିଡ଼ିଓ କଲିଂ ହଉଥିବ। ଆଉ ତା ପଛରେ ଗୋଟେ ମେଣ୍ଟା ଝିଅ କିସ କହୁଛି, କାହାକୁ ବାହା ହବୁ? କୁକୁରକୁ ବାହା ହେଇଯା, କିଛି ପ୍ରୋବ୍ଲେମ ନାହିଁ। ଏ ବୟସରେ କୁକୁରକୁ ବାହା ହେଲେ ତ ଖୁସିରେ ରହିବୁ। ବେ ତୁମ ବୟସ ହଉ ଟିକେ, ତୁମେ ଏତେ ଛୋଟ ବେଳେ ଏତେ କିଛି ଗଲୁ ହଉଛ ତୁମମାନେ, କିଛି ବୁଝିପାରୁନି ମୁଁ। ପାଠ ପଢ, ବୟସ ହବ, ତୁମ ମା ବାପା ତୁମକୁ ଝିଅ ପୁଅ ଖୋଜିକି ଦେବେ ତୁମକୁ। ବାହା ହବୁ କାହାକୁ? କୁକୁରକୁ? ବାହା ହେଇଯା ତୁ, ବାହା ହେଇଯା, ଯାଇକି କୁକୁରକୁ ଗେଇଦେ। ମେଣ୍ଢା ଗିହାଇ ଯାକ ଶଳା ସ୍କୁଲ ଛୁଆ ନାଁରେ ବଦନାମ କରୁଛନ୍ତି ସାଲା ଯାକ। ହଟ୍।
म्यूजिक।